ଦେଖନ୍ତୁ ରଶ୍ମିରଞ୍ଜନ, ଯେଉଁ ଘଟଣା ଅଛି ଭାରି ଦୁଃଖଦ। ବିଳମ୍ବିତ ରାତିରେ ବାରିପଦାରେ ଦୁଇଟି ଦୁର୍ଘଟଣା ହେଇଛି। ପୃଥକ ପୃଥକ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟ 9 ଜଣ ଗୁରୁତର ଆହତ ହେଇକି ବାରିପଦା ପିଆରଏମ୍ ମେଡିକାଲ କଲେଜରେ ଭର୍ତ୍ତି ହେଇଛନ୍ତି। ଏଇ ଯେଉଁ ପୃଥକ ଘଟଣା ହେଇଛି, ୟା ଦେହରେ ସମସ୍ତେ ଏଇ ଯେଉଁ ଦୁଇଟି ଯାକ ଦୁର୍ଘଟଣା ହେଇଛି, ଦୁଇଟି ଯାକ ଦୁର୍ଘଟଣାରେ ଏଇ ଯେଉଁ ଲୋକମାନେ ଥିଲେ, ଏମାନେ କରମ୍ ନାଟ ଦେଖିବାକୁ ଯାଉଥିଲେ, କରମ୍ ନାଟରେ ସାମିଲ ହେବାକୁ ଯାଉଥିଲେ ଭିନ୍ନ ଭିନ୍ନ ସ୍ଥାନରେ। ବାରିପଦାର ଯେଉଁ ବାରିପଦା ରଙ୍ଗାମାଟିଆ, ଯେଉଁ ଲୁଲୁଙ୍ଗ ପଟକୁ ଯେଉଁ ରାସ୍ତା ଅଛି ରଙ୍ଗାମାଟିଆ, ସେ ବାଲିଡିହା ଗାଁରୁ ଗୋଟେ ବୋଲେରୋ ଗାଡ଼ିରେ 13 ଜଣ ଲୋକ ଯାଉଥିଲେ ଲୁଲୁଙ୍ଗ ପଟକୁ। ଯେଉଁ ଖସାଡିଆ ଛକ ଅଛି, ସେ ଖସାଡିଆ ଛକରେ ବିଳମ୍ବିତ ରାତିରେ ପ୍ରାୟ ରାତି 1:30 ବେଳକୁ ବୋଲେରୋଟି କୌଣସି କାରଣବଶତଃ ଗୋଟେ ଗଛରେ ଧକ୍କା ହେଇଥିଲା ଏବଂ ବୋଲେରୋଟି ଏତେ ଜୋରରେ ଧକ୍କା ହେଇଥିଲା, ତା ଭିତରେ ସମସ୍ତେ ଚାପି ହୋଇ ରହିଯାଇଥିଲେ। ସେ 2 ଜଣ ଲୋକ ସେ ବୋଲେରୋରୁ ବାହାରିକି ସେମାନେ ସହାୟତା ମାଗିଥିଲେ ଆଉ ଫୋନ୍ କରିଥିଲେ। ଦମକଳ ଗାଡ଼ି ପହଞ୍ଚିଥିଲା ଘଟଣାସ୍ଥଳରେ, ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଦୁଃଖଦ ବିଷୟ, ବୋଲେରୋର ଡ୍ରାଇଭର ଏବଂ ତା ସମ୍ମୁଖରେ ଯିଏ ବସିଥିଲେ 2 ଜଣଙ୍କର ମୃତ୍ୟୁ ହେଇଥିଲା, କିନ୍ତୁ ଅନ୍ୟ 9 ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ବାରିପଦା ପିଆରଏମ୍ ମେଡିକାଲ କଲେଜରେ ରାତି 2ଟା ବେଳକୁ ଭର୍ତ୍ତି କରାଯାଇଥିଲା। ଏମାନେ ସମସ୍ତେ ହେଲେ ଯେଉଁ ବାଲିଡିହା ଗାଁର, ଆଉ ଏମାନଙ୍କର ଡ୍ରାଇଭର ନାମ ହେଲା ଭୁବନ ସିଂ ଏବଂ ଜୟନ୍ତ ସିଂ। ଏମାନେ ଭୁବନ ସିଂଙ୍କ ଘର ବାଙ୍ଗିରିପୋଷି ଅଞ୍ଚଳରେ। ସେ ଗତକାଲି ରାତିରେ ବୋଲେରୋ ଧରିକି ଆସିଥିଲେ, ଲୋକଙ୍କୁ ନେଇକି କରମ୍ ନାଟରେ ସାମିଲ ହେଇଥାନ୍ତେ। ଏମାନେ ଯାଉଥିଲେ ତାରାଯୋଡ଼ି ଗାଁକୁ। ସେହିଭଳି ବାରିପଦାର ଯେଉଁ ସହର ଉପକଣ୍ଠ ଅଛି ପାଲବଣୀ ରାସ୍ତା, ପାଲବଣୀ ଛକ, ଯେଉଁ 18 ନମ୍ବର ଜାତୀୟ ରାଜପଥ ପାଲବଣୀ ପାଖରେ ଏକ ବାଇକ୍ରେ 2 ଜଣ ଯୁବକ ଆସୁଥିଲେ। ସେମାନେ ଗତକାଲି ଟ୍ରକ୍ ପଛରେ, ରାସ୍ତା ଉପରେ ଗୋଟେ ଠିଆ ହେଇଥିବା ଟ୍ରକ୍ ପଛରେ ଧକ୍କା ଦେଇଥିଲେ ଏବଂ ସେଠାରେ ଧକ୍କା ଏତେ ଜୋର ହେଇଥିଲା ଯେ ସେମାନଙ୍କୁ ଯେତେବେଳେ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, ଡାକ୍ତର ବାରିପଦା ମେଡ଼ିକାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏଇ ଯେଉଁ ବାଇକ୍ର ଯୁବକମାନେ ଥିଲେ, ଏମାନେ ସମସ୍ତେ ସିନ୍ଦୁର ଗୌରା ଗାଁର ବିକାଶ ମହାନ୍ତ ଏବଂ ରାଗଧା ଗାଁର ଜଣେ, ନୁରୁଡିହି ଗାଁର ଜଣେ। ଏମାନେ ମଧ୍ୟ ବାରିପଦାର ଅନ୍ୟ ଏକ ସ୍ଥାନକୁ ଯେଉଁ କରମ୍ ନାଟରେ ସାମିଲ ହେବା ପାଇଁ ଯାଉଥିଲେ। ତ ଗତକାଲି ବାରିପଦାରେ ପ୍ରବଳ ବର୍ଷା, ରାତି ତମାମ ବର୍ଷା ଲାଗି ରହିଥିଲା। ଆଉ ଏଇ ରାତି ତମାମ ବର୍ଷା, ନିସ୍ତବ୍ଧ ରାସ୍ତା, ତା ଭିତରେ ଏଇଠି ପୃଥକ ପୃଥକ ଦୁଇଟି ଦୁର୍ଘଟଣା। ରାତି ଅଧରେ ଏଇଭଳି ଲୋକଙ୍କୁ, ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଆଣିକି ବାରିପଦା ପିଆରଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୁଃଖଦ ବିଷୟ, 4 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ 9 ଜଣ ଗୁରୁତର ଆହତ ହେଇକି ବାରିପଦା ପିଆରଏମ୍ ମେଡିକାଲ କଲେଜରେ ଭର୍ତ୍ତି ହେଇଛନ୍ତି। ଆଉ ସବୁଠୁ କଥା କହି ରଖିବାକୁ ଚାହିଁବି ଯେ ଗତକାଲି ବିଳମ୍ବିତର ଗତକାଲିଠୁ ବାରିପଦା ସହରର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି, ଯାହାଫଳରେ କି ରାସ୍ତାରେ ଅନେକ ସ୍ଥାନରେ ଛୋଟ ମୋଟ ଦୁର୍ଘଟଣା ମଧ୍ୟ ବାରିପଦା ପିଆରଏମ୍ ମେଡିକାଲ କଲେଜକୁ ଆସିଛି। ଏଇଭଳି ସ୍ଥିତିରେ ଯେଉଁ 9 ଜଣଙ୍କର ଗୁରୁତର ଅଛନ୍ତି, 4 ଜଣଙ୍କ ମୃତ୍ୟୁ ହେଇଛନ୍ତି, ମାନେ ମହାନ୍ତ କମ୍ୟୁନିଟିର ଲୋକମାନେ ଆଉ ଅନ୍ୟ ଜଣେ ଭୂମିଜ କମ୍ୟୁନିଟିର ଲୋକମାନେ। ଏମାନେ ସମସ୍ତେ କରମ୍ ନାଟ, ମାନେ ମୟୂରଭଞ୍ଜରେ ଏକ ପର୍ବ ଅଛି, ରାତି ତମାମ ଏ ନାଟକ ଚାଲେ, ଲୋକ ତା ଦେହରେ ସାମିଲ ହୁଅନ୍ତି।
ତ ଇଏ ଘଟଣା ଯାହା ସାମ୍ନାକୁ ଆସୁଛି କି ବଡ଼ ଖବର, ଏଭଳି ଭାବରେ ଦୁର୍ଘଟଣା ଯାହା ସାମ୍ନାକୁ ଆସୁଛି, ଯାହା ଆମେ ଦେଖୁଛୁ କି ଓଡ଼ିଶା ପାଇଁ ଇଏ ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ କି କିଭଳି ଭାବରେ ଦୁର୍ଘଟଣା ଘଟିଛି।
ସେଇଥିରେ ଯୋଗ ଦେବା।
ବାରିପଦା ଏବଂ ବଲାଙ୍ଗୀରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି ବା ଏ କାଳ ରବିବାର ଆମେ କହିବା, ଗଛରେ ପିଟି ହୋଇ ଓଲଟିଛି ଗାଡ଼ି ଏବଂ ଯାହା ଫଳରେ ଅଘଟଣା ଘଟିଛି। ବଲାଙ୍ଗୀରରେ ମଧ୍ୟ ସେଭଳି ଭାବରେ ମାଧିଆପାଲିରେ ଜଣେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ବାଇକ୍ରେ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିବା ସୂଚନା ହସ୍ତଗତ ହେଉଛି। ଏ ବଡ଼ ଖବର ଆସୁଛି, ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। କାଳ ରବିବାର ସକାଳୁ ସକାଳୁ ଏଭଳି ଅଘଟଣର ଖବର ସାମ୍ନାକୁ ଆସୁଛି। ବାରିପଦା ଏବଂ ବଲାଙ୍ଗୀରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି, ଯାହାଫଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। ମାଣିକଲାଲ, ବାରିପଦାରେ ଯେଉଁ ଘଟଣା ଘଟିଛି ସମ୍ପୂର୍ଣ୍ଣ ସୂଚନା କ'ଣ ଏବଂ କିଭଳି କ'ଣ ଘଟଣା ଘଟିଲା ଆଉଥରେ?
ମୁଁ ଆଉ ଥରେ କହି ରଖିବାକୁ ଚାହେଁ, ବାରିପଦାରେ ଦୁଇଟି ପୃଥକ ପୃଥକ ଦୁର୍ଘଟଣା ହେଇଛି। ବିଳମ୍ବିତ ରାତିରେ ପ୍ରାୟ ରାତି 1ରୁ 1:30 ଭିତରେ ଦୁର୍ଘଟଣା ହେଇଛି। ଗୋଟିଏ ଦୁର୍ଘଟଣା ବାରିପଦାର ଯେଉଁ ରଙ୍ଗାମାଟିଆ, ଯେଉଁ ଲୁଲୁଙ୍ଗ ପଟକୁ ଯେଉଁ ରାସ୍ତା ଅଛି, ରଙ୍ଗାମାଟିଆରୁ କିଛି ଲୋକ, ବାଲିଡିହା ଗାଁରୁ କିଛି ଲୋକ ଗୋଟେ ବୋଲେରୋ ଗାଡ଼ିରେ କରମ୍ ନାଟକକୁ ଯୋଗ ଦେବା ପାଇଁ ଯାଉଥିଲେ ତାରାଯୋଡ଼ି ଗାଁକୁ। ଆଉ ଖସାଡିଆ ଛକରେ ବୋଲେରୋଟି ଭାରସାମ୍ୟ ହରେଇକି ଗୋଟେ ଗଛରେ ଧକ୍କା ଦେଇଥିଲା। ଧକ୍କା ଏତେ ଜୋର ହେଇଥିଲା ଯେ ବୋଲେରୋ ସମସ୍ତେ ତା ଭିତରେ ଚାପି ହେଇକି ରହିଯାଇଥିଲେ। କିନ୍ତୁ କୌଶଳ ବସେ କୌଣସି ପ୍ରକାର 2 ଜଣ ବ୍ୟକ୍ତି ତା ଭିତରୁ ବାହାରିଥିଲେ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିକି ସେମାନଙ୍କୁ ଉଦ୍ଧାର କରିଥିଲା। କିନ୍ତୁ ଦୁଃଖଦ ବିଷୟ, ସେଥିରେ ଡ୍ରାଇଭର ଏବଂ ସମ୍ମୁଖରେ ଯେଉଁ ବ୍ୟକ୍ତି ବସିଥିଲେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ଅନ୍ୟ 9 ଜଣ ତା ଭିତରେ ଚାପି ହେଇକି ଗୁରୁତର ହୋଇଥିଲେ। ସେମାନଙ୍କୁ ମଧ୍ୟରାତିରେ ପିଆରଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଠିକ୍ ସେଇଭଳି ବାରିପଦା ସହରର ଉପକଣ୍ଠ ଯେଉଁ ଅଛି ପାଲବଣୀ ବାଇପାସ୍ ଛକ, ପାଲବଣୀ ବାଇପାସ୍ ଛକରେ ଏକ ଟ୍ରକ୍ ପଛପଟକୁ ଜଣେ ବାଇକ୍ ଆରୋହୀ, 2 ଜଣ ବାଇକ୍ ଆରୋହୀ ଧକ୍କା ଦେଇଥିଲେ ଏବଂ ଏତେ ଜୋର ଧକ୍କା ହେଇଥିଲା ଯେ ସେମାନଙ୍କୁ ବାରିପଦା ପିଆରଏମ୍ ମେଡିକାଲ ଯେତେବେଳେ ଆଣା ହେଇଥିଲା, ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାହେଇଥିଲା। ଏଇ ଯେଉଁ ବାଇକ୍ରେ ଯେଉଁ ଯୁବକମାନେ ଥିଲେ, ଏମାନେ ସମସ୍ତେ ନୁରୁଡିହି ଗାଁର, ବାରିପଦା ଯେଉଁ କାଠପାଳ ରାସ୍ତାରେ ଯେଉଁ ଅଛି ନୁରୁଡିହି ଗାଁ, ସେଇ ନୁରୁଡିହି ଗାଁର ଏମାନେ 2 ଜଣ ଯୁବକ ଥିଲେ, ବିକାଶ ମହାନ୍ତ, ସିନ୍ଦୁରଗୋରା ଗାଁର। ସେମାନେ ରାଗଧା ଗାଁକୁ ଫେରୁଥିଲେ, ଏକ କରମ୍ ନାଟରେ ରାଗଧା ଗାଁକୁ ଫେରୁଥିଲେ। ଠିକ୍ ସେଇଭଳି ଯେଉଁଟା ତାରାଯୋଡ଼ିରେ ଯେଉଁ ରଙ୍ଗାମାଟିଆରେ ଯେଉଁ ଦୁର୍ଘଟଣା ବୋଲେରୋ ହେଇଛି, ଏମାନେ ମଧ୍ୟ ଗୋଟେ କରମ୍ ନାଟ ପାଇଁ ସାମିଲ ହେବା ପାଇଁ ଯାଉଥିଲେ,
କିନ୍ତୁ ରାସ୍ତାରେ ଦୁର୍ଘଟଣା ହୋଇଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ମାଣିକଲାଲ, ପରବର୍ତ୍ତୀ ସମୟରେ ମଧ୍ୟ ପୁଣି ଥରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବି।